ଲାଗୁଛି ଟେଷ୍ଟି? ଟିକେ କରିଦେଲ ଟେଷ୍ଟି ହାତରେ। ଟେଷ୍ଟି। ଏଇଟା ମାଆଙ୍କ ପାଇଁ ଥୁଆ ହେଇଛି ସବୁ ପୋଡ଼ା। ଚାଲନ୍ତୁ, ଆଉ ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ହାଇ କରିଦିଅ। ଆଉ କ'ଣ କହୁନ? କହିବନି? ହଉ ହଉ, ଚାଲ ଚାଲ, ଏବେ ମୁଣ୍ଡ କୁଣ୍ଡେଇବ, ଗାଧେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ତ ମୁଁ ବର୍ତ୍ତମାନ ଠାକୁର ଘରେ ଅଛି। ତ ମୁଁ ଆଜି ଠାକୁର ପୂଜା କରିବି। ତ ଆଜି ସକାଳୁ ସେମିତି କିଛି କାମ ନଥିଲା, ତ ସେଥିପାଇଁ ମୁଁ ଠାକୁର ଘରକୁ ପଳେଇ ଆସିଛି। ଦେଖିପାରୁଥିବେ, ଠାକୁର ଘର ତ ମୁଁ ପୁରା ସବୁ ପୁରା କ୍ଲିନ୍ ଭଲ ଭାବରେ ଓଳାପୋଳା କରିକି କରିଦେଇଛି। ଏଇଠି ଫୁଲ, ପାଣି, ଠାକୁରଙ୍କ ବାସନକୁସନ ସବୁ ଏଇଠି ରଖିଦେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏବେ ଦେଇଦେବି ଫୁଲରେ ଆମର ଦେଇଦେବି ଚନ୍ଦନ ଦେଇଦେବି, କାହିଁକିନା ଆମର ଫଟୋରେ ଚନ୍ଦନ ସିନ୍ଦୁର ଦିଆ ହେଉନି। ଆଉ ମୁଁ ଫୁଲରେ ଦେଖିପାରୁଥିବେ ମୁଁ କେମିତି ଛିଞ୍ଚିକି ପକାଇ ଦେଉଛି। ତ ଆମ ଘରେ ଏଇଭଳିଆ ହୁଏ। ଆପଣମାନଙ୍କ ଘରେ ସବୁ କେମିତି ହୁଏ ତ ମୁଁ ତ ଜାଣିନି, କିନ୍ତୁ ଆମ ଘରେ ଏଇଭଳିଆ ହୁଏ। ତ ଏବେ ଚାଲନ୍ତୁ ଏସବୁ କାମ ସାରିଦେବା, ତାପରେ ଆମର ମହାଲକ୍ଷ୍ମୀଙ୍କୁ ଗାଧେଇ ଦେବା। ତ ସିଏ ତ ସବୁଦିନ ସ୍ନାନ କରନ୍ତି, ତ ଏବେ ତାଙ୍କୁ ସ୍ନାନ କରେଇଦେବା। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ।
ଦେଖନ୍ତୁ, ମାଆଙ୍କୁ ମୁଁ ଏଇଠି ଗାଧେଇ ସାରିକି ତାଙ୍କ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେଇକି ତାଙ୍କ ସ୍ଥାନରେ ମୁଁ ତାଙ୍କୁ ରଖିଦେଇଛି। ଏବେ ଚାଲନ୍ତୁ ଆମର ପୂଜାପୂଜି ଷ୍ଟାର୍ଟ କରିବା। ଏବେ ତ ମୋର ଠାକୁର ପୂଜା ସରିଗଲା, ଆପଣମାନେ ଦେଖିପାରୁଥିବେ। ତ ଯେଉଁଠି ଯାହାକୁ ଭୋଗ ଦିଆହେବା କଥା ତ ସେଇଠି ଦେଇଦେଇଛି। ଆଉ ପୁରା ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ ମୁଁ ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି। ଆଉ ଠାକୁର ପୂଜା ବି ସରିଲା। ତ ଚାଲନ୍ତୁ ଦେଖିବା ଆଉ ସବୁ କେମିତି କ'ଣ କାମ ରହୁଛି। ଆଜି ଆମର ହଳଦୀ ପତ୍ରରେ ପିଠା ହେଉଛି, ସିଝା ପିଠା, ମଝିରେ ନଡ଼ିଆ ପୁର ଦେଇକି। ତ ଆପଣମାନେ ଦେଖିପାରୁଥିବେ ମାମା ଏଠି ତିଆରି କରୁଛନ୍ତି, ତ ମୁଁ ଫୋନ୍ ଧରିକି ରେକର୍ଡ଼ିଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି। ଆଉ ସିଝା ପିଠାଟା ତ ଭଲ ବି ଲାଗେ, ଘରେ ତ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ବି ଖାଆନ୍ତି। ବେଶୀ ନ ଖାଇଲେ ବି ସେ ହେଇ ଗୋଟେ ଯୋଡ଼େ ଲେଖା ଏମିତି ଖାଆନ୍ତି, କିନ୍ତୁ ବେଶୀ ପିଠା ଖାଇବା ପାଇଁ କେହି ଭଲ ପାଆନ୍ତିନି। କିନ୍ତୁ ମାମା ଟିକେ ବେଶୀ ଭଲ ପାଆନ୍ତି ପିଠା ଖାଇବା ପାଇଁ। କିନ୍ତୁ ଆଜିକାଲି ସବୁ ଯେଉଁ ମାନେ ଗ୍ୟାସ୍ ହେଇଯାଉଛି ପେଟ, ତ ସେଇଥିପାଇଁ ଏସବୁ ଜିନିଷ ସବୁ ଛାଡ଼ିବା ପାଇଁ ପଡ଼ୁଛି। ଫାଳେ ଅଧିକେ ଖାଉଛନ୍ତି ଏମିତି ସବୁ। ତ ଦେଖନ୍ତୁ, ଏବେ ତ ପିଠାଟା ଆମେ ବସେଇଦେଲେ। ତ ତାକୁ ଆମେ 15 ମିନିଟ୍ ଏମିତି ଘୋଡ଼େଇକି ପୁରା ଛାଡ଼ିଦେବା, ତ ପିଠାଟା ସିଝିବା ପର୍ଯ୍ୟନ୍ତ।
ଏଇଠି ଦେଖନ୍ତୁ, ଆମର ପିଠା ଏବେ ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ପୁରା ବାମ୍ଫ ବାହାରୁଛି। ତ ମାମା ଆକ୍ଚୁଆଲି ପାଣି ହାତ ହେଇକି ବାହାର କରୁଛନ୍ତି। ହାତ ଦେଖିପାରୁଥିବେ କେମିତି ତାତି ଯାଉଛି। ତ ମାମା ପାଣି ହାତ ହେଇକି ବାହାର କରୁଛନ୍ତି ଗୋଟେ ପରେ ଗୋଟେ, ଦେଖିପାରୁଥିବେ। ଆଉ ଏଇ ପତ୍ରରେ ପିଠା ତ ଖାସ କରି ଆମର ଅଷ୍ଟମୀକୁ ହୁଏ। ତ ଆମର ତ ଏବେ ପୋରୁହାଁ ଅଷ୍ଟମୀ ଗଲା। ତ ଆପଣମାନେ ମାନଙ୍କ ଘରେ ତ ହେଇଥିବ, ଆପଣମାନେ ସମସ୍ତେ ଖାଇଥିବେ ଆଉ ଜାଣିଥିବେ ବିଷୟରେ ମଧ୍ୟ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଗୋଟେ ପରେ ଗୋଟେ କେମିତି ମାମା ବାହାର କରୁଛନ୍ତି। ତ ଦୁଇ ଥାକ କରିକି ବସେଇଥିଲେ। ଦେଖିପାରୁଥିବେ କେତେ ଜୋରେ ପୁରା ମାନେ ବାମ୍ଫ ବାହାରୁଛି। ଆଉ ଏ ଗରମରେ ଖାଇଲେ ତ ବହୁତ ବଢ଼ିଆ ଲାଗେ। ଆମର ଯେଉଁ ହଳଦୀ ପତ୍ର, ତା ସ୍ମେଲଟା ବି ବହୁତ ବଢ଼ିଆ ଆସେ।
ତ ମାଛ ଆସିଛି, ମା ବାରିପଟେ ବସିକି ମାଛ ବାଛୁଛନ୍ତି।
ଏଇଟା ବାକି ଆମର ମଟନ୍ ଆଜି ଆସିଛି। ତ ମଟନଟା ଦ୍ୱିପହରକୁ ରୋଷେଇ ହେବ।
ମୁଁ ଠାକୁର ପୂଜା କରିକି ଆସିଥିଲି ହେରି। ମାମା ଏବେ ଯାଇକି ପୁରାଣ ପଢ଼ୁଛନ୍ତି, ଚାଲନ୍ତୁ ଦେଖିବା।
ପଖାଳ ଖିଆ ହେବ ବୋଲି ଟମାଟୋ, ବାଇଗଣ, ଶୁଖୁଆ ପୋଡ଼ା ହେଇକି ଆସିଛି। ମୁଁ ବାକି ଘରେ ଆଳୁ ପୋଡ଼ି ଦେଇଥିଲି। ତ ଦେଖନ୍ତୁ କେମିତି ମାମା ସବୁ ଛଡ଼ଉଛନ୍ତି, ବାଢ଼ିକି ଦେଉଛନ୍ତି ପୁରା ସଜେଇକି। ପିଆଜ, ତାପରେ ମାଛ ଭଜା, ସୋରିଷ ତେଲ ସବୁ ଏମିତି ପାଗ ମାନେ ସବୁ ସଜଡ଼ା ସଜଡ଼ି କରିକି ଦେଇ ଦେଉଛନ୍ତି ମାମା, ଦେଖିପାରୁଥିବେ। ତ ପାଗକୁ ଦେଖିକି ତ ମାନେ ପୋଡ଼ା ପୋଡ଼ିକି ଦେଖିକି ପାଟିରୁ ପୁରା ଲାଳ ପୁରା ପଳେଇ ଆସୁଛି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ କାମ ରହୁଛି। ଚାଲନ୍ତୁ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ।